ଏଥର शारदीय नवरात्रि ପର୍ବ 26 ସେପ୍ଟେମ୍ବର ସୋମବାର ଠାରୁ 4 ଅକ୍ଟୋବର ମଙ୍ଗଳବାର ପର୍ଯ୍ୟନ୍ତ ପାଳନ କରାଯିବ। ଏହି 9 ଦିନରେ ପ୍ରତ୍ୟେକ ଦିନ ଦେବୀଙ୍କର ଅଲଗା ଅଲଗା ରୂପର ପୂଜା କରାଯାଏ। ଗୋଟିଏ ବର୍ଷ ମଧ୍ୟରେ ଚାରିଥର ନବରାତ୍ରି ଆସିଥାଏ। କିନ୍ତୁ ଏହି ଚାରି ନବରାତ୍ରି ମଧ୍ୟରେ ଶାରଦୀୟ ନବରାତ୍ରିର ବିଶେଷତ୍ୱ ଭାରତରେ ସବୁ ସ୍ଥାନରେ ହିନ୍ଦୁ ସନାତନ ଧର୍ମାବଲମ୍ବୀମାନେ ବହୁତ ସୁନ୍ଦର ଭାବରେ ପାଳନ କରିଥାନ୍ତି। ଅନେକ ଭକ୍ତ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ଯେଉଁ ବାରରେ ନବରାତ୍ରି ଆରମ୍ଭ ହୋଇଥାଏ, ସେହି ବାର ଅନୁସାରେ ଦେବୀଙ୍କ ବାହନ ନିରୂପଣ କରାଯାଏ। ଏ ବର୍ଷ 2022 ମସିହାର ଶାରଦୀୟ ନବରାତ୍ରି ସୋମବାର ଆରମ୍ଭ ହେଉଛି। ଧର୍ମଗ୍ରନ୍ଥ ଅନୁସାରେ ଯେଉଁ ବର୍ଷ ସୋମବାର ଠାରୁ ନବରାତ୍ରି ଆରମ୍ଭ ହୋଇଥାଏ, ଦେବୀଙ୍କ ବାହନ ହାତୀ ହୋଇଥାଏ। ଦେବୀ ଯେଉଁ ବର୍ଷ ହାତୀ ଉପରେ ବସି ଆସିଥାନ୍ତି, ସେହିଥର ବର୍ଷା ପୃଥିବୀରେ ବହୁତ ବର୍ଷିଥାଏ। ତେଣୁ କୁହାଯାଏ, ଗଜବାହନରେ ବର୍ଷା ଗଜଗଜ ହୋଇ ହୋଇଥାଏ। ଏହାର ଅର୍ଥ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଖାଦ୍ୟଶସ୍ୟର ବୃଦ୍ଧି ଘଟିଥାଏ। ଲୋକଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ହାତୀ ଜ୍ଞାନ ଓ ସମୃଦ୍ଧିର ପ୍ରତୀକ ଅଟେ। ତେଣୁ ଦେଶରେ ଆର୍ଥିକ ସମୃଦ୍ଧି ଆସିବ, ଏହା ସହିତ ଜ୍ଞାନର ମଧ୍ୟ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ତିଥି ଗୁଡ଼ିକ କେଉଁ ତାରିଖରେ ପଡ଼ିବ ଏବଂ ତିଥି ଅନୁସାରେ ମାଙ୍କର ନବରୂପର ମହତ୍ତ୍ୱ। ଏକରେ ନବରାତ୍ରିର ପ୍ରଥମ ଦିନ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ମା ଶୈଳପୁତ୍ରୀଙ୍କ ପୂଜା କରାଯାଏ। ଏଥର ଏହି ତିଥି 2022 ସେପ୍ଟେମ୍ବର 26 ତାରିଖ ସୋମବାରକୁ ପାଳନ କରାଯାଉଛି। ପର୍ବତରାଜ ହିମାଳୟର କନ୍ୟା ଭାବରେ ଜନ୍ମଗ୍ରହଣ କରିଥିବାରୁ ଏହାଙ୍କୁ ଶୈଳପୁତ୍ରୀ କୁହାଯାଏ। ମା ଶୈଳପୁତ୍ରୀ ବୃଷ ଉପରେ ସବାର ହୋଇ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମଫୁଲ ଧାରଣ କରିଥାନ୍ତି। ଏହାଙ୍କୁ ପୂଜା କଲେ ମନୁଷ୍ୟ ଅଖଣ୍ଡ ସୌଭାଗ୍ୟ, ଅନ୍ନଶକ୍ତି ପ୍ରାପ୍ତ ହୁଏ। ହିମାଳୟର ପୁତ୍ରୀ ହେବାରୁ ଏହି ଦେବୀ ପ୍ରକୃତିର ସ୍ୱରୂପା ଅଟନ୍ତି। ସ୍ତ୍ରୀ ଲୋକମାନଙ୍କ ପାଇଁ ଏହାଙ୍କର ପୂଜା କରିବା ଶ୍ରେଷ୍ଠ ଏବଂ ମଙ୍ଗଳକାରୀ ଅଟେ। ଦୁଇରେ ନବରାତ୍ରିର ଦ୍ୱିତୀୟ ଦିନ ଆଶ୍ୱିନ ମାସର ଶୁକ୍ଳପକ୍ଷର ଦ୍ୱିତୀୟା ତିଥିରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ଏଥର ଏହି ତିଥି 27 ସେପ୍ଟେମ୍ବର ମଙ୍ଗଳବାର ପଡ଼ୁଛି। ବ୍ରହ୍ମ ଅର୍ଥ ତପସ୍ୟା, ବ୍ରହ୍ମଚାରିଣୀ ଅର୍ଥ ତପଚାରିଣୀ। ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଶୈଳପୁତ୍ରୀଙ୍କ ତପସ୍ୟା ରୂପକୁ ବ୍ରହ୍ମଚାରିଣୀ କୁହାଯାଏ। ଦେବୀ ବ୍ରହ୍ମଚାରିଣୀଙ୍କ ଡାହାଣ ହାତରେ ଜପମାଳା ଏବଂ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଦେବୀଙ୍କର ଏହି ରୂପ ତପ ଶକ୍ତିର ପ୍ରତୀକ ଅଟେ। ଦେବୀ ବ୍ରହ୍ମଚାରିଣୀ ଆମକୁ ଏହି ସନ୍ଦେଶ ଦେଇଥାନ୍ତି କି ଜୀବନରେ ବିନା ତପସ୍ୟା ଅର୍ଥାତ୍ କଠୋର ପରିଶ୍ରମ ବିନା ସଫଳତା ପ୍ରାପ୍ତି କରିବା ଅସମ୍ଭବ ଅଟେ। କାରଣ ଦେବୀ ତପସ୍ୟା ଦ୍ୱାରା ମନୋବାଞ୍ଛିତ ଫଳ ପ୍ରାପ୍ତି କରିବାର ସ୍ୱରୂପକୁ ଏଠାରେ ଦର୍ଶାଉଛନ୍ତି। ଏହାଙ୍କୁ ଉପାସନା କରିବା ମନୁଷ୍ୟ କଠିନରୁ କଠିନ ସଂଘର୍ଷ କର୍ତ୍ତବ୍ୟରୁ ପଛଘୁଞ୍ଚା ଦିଏ ନାହିଁ। ତିନିରେ ନବରାତ୍ରିର ତୃତୀୟ ଦିନ ଆଶ୍ୱିନ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ଏଥର 28 ସେପ୍ଟେମ୍ବର ବୁଧବାରକୁ ପଡ଼ୁଅଛି। ମାଙ୍କର ମଥା ଉପରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଅଟେ। ଏହି କାରଣରୁ ଦେବୀଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଆହୁରି ମଧ୍ୟ ମନର ପ୍ରତୀକ ଚନ୍ଦ୍ର ଦେଖିବାକୁ ଗୋଲାକାର ଘଣ୍ଟା ସ୍ୱରୂପ। ଯୁଦ୍ଧ ସମୟରେ ଦେବୀ ଅସୁରଙ୍କ ମନ ମଧ୍ୟରେ ଘଣ୍ଟାର ଟଙ୍କାର ଦ୍ୱାରା ଭୟଭୀତ କରିଦିଅନ୍ତି। ତେଣୁ ଦେବୀଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଏହାଙ୍କର 10 ହାତ, 10 ହାତରେ 10 ଅସ୍ତ୍ରଶସ୍ତ୍ର ବିରାଜମାନ। ସିଂହ ଉପରେ ସବାର ରୂପ ଦେଖିବାକୁ ଯେପରି ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତୃତୀୟ ଦିନ ପୂଜାର ମହତ୍ତ୍ୱ ଅଧିକ ଥାଏ, କାରଣ ଦେବୀଙ୍କୁ ପୂଜା କରିବା ଦ୍ୱାରା ଶୀଘ୍ର ଫଳପ୍ରାପ୍ତି ହୋଇଥାଏ। ଅଲୌକିକ ବସ୍ତୁର ଦର୍ଶନ ମିଳେ, ଦୈବ୍ୟ ସୁଗନ୍ଧର ଅନୁଭୂତି ମିଳେ, ଭିନ୍ନ ଭିନ୍ନ ସ୍ୱର ଶୁଣିବାକୁ ମିଳିଥାଏ। ବୀରତା, ନିର୍ଭୟତା, ସୌମ୍ୟତା ଏବଂ ନମ୍ରତାର ବିକାଶ ହୁଏ। ଏହି ସମୟରେ ଭକ୍ତଙ୍କୁ ବହୁତ ସାବଧାନ ରହିବାକୁ ପଡ଼ିଥାଏ। ମା ଚନ୍ଦ୍ରଘଣ୍ଟା ନିଜ ଭକ୍ତର ସମସ୍ତ ପାପ, ସମସ୍ତ ବାଧା, କଷ୍ଟକୁ ନଷ୍ଟ କରିଥାନ୍ତି। ଚାରିରେ ନବରାତ୍ରିର ଚତୁର୍ଥ ଦିନ ଆଶ୍ୱିନ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ଦେବୀ କୁଷ୍ମାଣ୍ଡାଙ୍କର ପୂଜାର ବିଧାନ କରାଯାଏ। ଏଥର 29 ସେପ୍ଟେମ୍ବର ଗୁରୁବାରକୁ ପାଳନ କରାଯାଉଛି। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, ସର୍ବଦା ଅନ୍ଧକାର ଥିଲା, ସେହି ସମୟରେ ମା ଦୁର୍ଗା ସଂସାରର ରଚନା କରିଥିଲେ। ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡ ନିଜର ଉଦରରୁ ବ୍ରହ୍ମାଣ୍ଡ ଉତ୍ପନ୍ନ କରିଥିବାରୁ ତାଙ୍କ ନାମ କୁଷ୍ମାଣ୍ଡା ହୋଇଛି। ଏହାଙ୍କର ନିବାସ ସୂର୍ଯ୍ୟଲୋକର ମଧ୍ୟଭାଗର ମଧ୍ୟରେ।
ତେଣୁ ଏହାଙ୍କର କାନ୍ତି ଏବଂ ଶୋଭା ସୂର୍ଯ୍ୟଙ୍କ ସହିତ ସମାନ ହୋଇଥାଏ। ଏହାଙ୍କର ତେଜ ସମ୍ମୁଖରେ କୌଣସି ଦେବତାଙ୍କର ତେଜ ସମାନ କରିହେବ ନାହିଁ। ଏହି ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ତାଙ୍କର ତେଜ ପ୍ରତୀୟମାନ ଅଟେ। ସିଂହ ଉପରେ ସବାର ଏହାଙ୍କର ଅଷ୍ଟଭୁଜା ଅଟେ। ଏହାଙ୍କର ହାତରେ କମଣ୍ଡଳୁ, ଧନୁ, ବାଣ, ପଦ୍ମ, ଅମୃତ କଳସ, ଚନ୍ଦ୍ର, ଗଦା ଏବଂ ସବୁ ସିଦ୍ଧି ଓ ନିଧିକୁ ପ୍ରଦାନ କରୁଥିବା ମାଳା ଶୋଭା ପାଏ। ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ ଫଳ କୁହାଯାଏ। ଏହି ପାଣି କଖାରୁକୁ ବଳି ଭାବରେ ଦେବୀଙ୍କୁ ପ୍ରିୟ ଅଟେ। ଏହାଙ୍କର ଉପାସନା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ରୋଗ ଏବଂ ଶୋକ ନଷ୍ଟ ହୋଇଯାଇଥାଏ। ଆୟୁ, ବଳ, ଆରୋଗ୍ୟର ବୃଦ୍ଧି ହୋଇଥାଏ। 5ରେ ନବରାତ୍ରିର ପଞ୍ଚମ ଦିନ ଅର୍ଥାତ୍ ଆଶ୍ୱିନ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ସ୍କନ୍ଦମାତାଙ୍କ ପୂଜା କରାଯାଏ। ଏଥର 30 ସେପ୍ଟେମ୍ବର ଶୁକ୍ରବାର ପଡ଼ୁଛି। ସ୍କନ୍ଦ କାର୍ତ୍ତିକଙ୍କୁ କୁହାଯାଏ। ଏହାଙ୍କର ମାତା ଦେବୀ ପାର୍ବତୀଙ୍କର ଅନ୍ୟ ଗୋଟିଏ ରୂପ ସ୍କନ୍ଦମାତା କୁହାଯାଏ। ଏହାଙ୍କର ରୂପ ଦେଖିବାକୁ ମାଙ୍କର କୋଳରେ ବାଳକ ରୂପ ସ୍କନ୍ଦ ବସିଥିବାର। ସ୍କନ୍ଦମାତାଙ୍କ ଚତୁର୍ଭୁଜା ଅଟନ୍ତି। ଡାହାଣ ପଟ ହାତରେ ଉପର ହାତରେ ବାଳ ସ୍ୱରୂପ ସ୍କନ୍ଦଙ୍କୁ କୋଳରେ ଧରିଥାନ୍ତି ଏବଂ ତଳ ହାତରେ ପଦ୍ମଫୁଲ ଧାରଣ କରିଥାନ୍ତି ଏବଂ ପଦ୍ମ ଉପରେ ବିରାଜମାନ ହୋଇଥାନ୍ତି। ଏହାଙ୍କର ଅନ୍ୟ ନାମ ପଦ୍ମାସନା ମଧ୍ୟ କୁହାଯାଏ। ଏହାଙ୍କର ବାହନ ସିଂହ ଅଟେ। ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ବାଳକ ରୂପ ସ୍କନ୍ଦଙ୍କର ମଧ୍ୟ ପୂଜା ହୋଇଯାଇଥାଏ। ସ୍କନ୍ଦମାତା ଭକ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ସୁନ୍ଦର ପତି କାମନା କରି କୁମାରୀ ଝିଅମାନେ ଏହାଙ୍କର ବ୍ରତ କରିଥାନ୍ତି। 6ରେ ନବରାତ୍ରିର ଷଷ୍ଠ ଦିନ ଆଶ୍ୱିନ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିକୁ ଦେବୀ କାତ୍ୟାୟନୀ ପୂଜା କରିବାର ବିଧାନ ଅଟେ। ଏଥର ଏହି ତିଥି 1 ଅକ୍ଟୋବର ଶନିବାରକୁ ପଡ଼ୁଛି। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଆଦିଶକ୍ତି ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ଏଥିପାଇଁ କାତ୍ୟାୟନୀ କହିଥାନ୍ତି। ମହିଷାସୁରକୁ ବଧ କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତିନି ଜଣଙ୍କର ତେଜର ଅଂଶ ବିଶେଷରେ କାତ୍ୟାୟନୀ ଉତ୍ପନ୍ନ ହୋଇଥିଲେ। କାତ୍ୟାୟନ ଏହାଙ୍କୁ ପ୍ରଥମେ ପୂଜା କରିଥିଲେ, ତେଣୁ ଦେବୀଙ୍କର ନାମ କାତ୍ୟାୟନୀ ହୋଇଛି। କାତ୍ୟାୟନୀଙ୍କ ସ୍ୱରୂପ ବହୁତ ଭବ୍ୟ ଏବଂ ଦିବ୍ୟ ଅଟେ। ଏହାଙ୍କର ଚତୁର୍ଭୁଜା ଅଟେ। ଡାହାଣ ପଟ ଉପର ହାତ ଅଭୟ ମୁଦ୍ରାକୁ ସୂଚାଏ, ତଳ ହାତ ବରମୁଦ୍ରା, ବାମ ପଟ ଉପର ହାତରେ ଖଣ୍ଡା ଏବଂ ତଳ ହାତରେ ପଦ୍ମଫୁଲ ଶୋଭା ପାଏ। ମା ସିଂହ ଉପରେ ସବାର ହୋଇଥାନ୍ତି। ମା ଭକ୍ତଙ୍କୁ ଚାରି ପ୍ରକାରର ଫଳ ଦେଇଥାନ୍ତି: ଧର୍ମ, ଅର୍ଥ, କାମ, ମୋକ୍ଷ। ଏହାଙ୍କର ପୂଜା ଦ୍ୱାରା ରୋଗ, ଶୋକ, ସନ୍ତାପ, ଭୟ ଆଦି ନଷ୍ଟ ହୋଇଥାଏ। 7ରେ ନବରାତ୍ରିର ସପ୍ତମ ଦିନ ଆଶ୍ୱିନ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି ଅଟେ। ଏହି ତିଥିରେ ମାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଏ। ଏଥର 2 ଅକ୍ଟୋବର ରବିବାରକୁ ପାଳନ କରାଯାଉଛି। ମା ଦୁର୍ଗାଙ୍କର ଏ ରୂପ କାଳଙ୍କର ନାଶ କରିଥାଏ। ଏହାଙ୍କର ଶରୀର ଅନ୍ଧକାର ପରି କଳା ହୋଇଥାଏ। ମୁଣ୍ଡର କେଶ ଚତୁଃପାର୍ଶ୍ୱରେ ବିସ୍ତାରିତ ହୋଇଥାଏ। ଏହାଙ୍କର ତ୍ରିନେତ୍ର ହୋଇଥାଏ। ନାକରୁ ଭୟଙ୍କର ଅଗ୍ନିଜ୍ୱାଳା ବାହାରୁଥାଏ। ଗଧ ଉପରେ ସବାର କରିଥାନ୍ତି। କାଳରାତ୍ରିଙ୍କର ଡାହାଣ ପଟ ଉପର ହାତ ବରମୁଦ୍ରା ଥାଏ ଏବଂ ତଳ ହାତ ଅଭୟ ମୁଦ୍ରା ଅଟେ। ବାମ ପଟ ଉପର ହାତରେ ଲୁହା କଣ୍ଟା ଏବଂ ତଳ ହାତରେ ଖଡ଼ଗ। ମା କାଳରାତ୍ରିଙ୍କ ସ୍ୱରୂପ ଦେଖିବାକୁ ଭୟାନକ ଲାଗେ, କିନ୍ତୁ ମା ସର୍ବଦା ଶୁଭ ଫଳ ଦେଇଥାନ୍ତି। ତେଣୁ ଏହାଙ୍କର ଅନ୍ୟ ନାମ ଶୁଭନ୍ତୀ ଅଟେ। ଏହାଙ୍କୁ ସ୍ମରଣ କଲେ ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଇତ୍ୟାଦି ଭୟଭୀତ ହୋଇ ପଳାଇ ଯାଇଥାନ୍ତି। ଏହାଙ୍କର ଭକ୍ତଙ୍କୁ ଅଗ୍ନି, ଜଳ, ଜନ୍ତୁ, ଶତ୍ରୁ, ରାତ୍ରିର ଭୟ କେତେବେଳେ ହୁଏ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ବିଜୟ ଦେଇଥାନ୍ତି। 8ରେ ନବରାତ୍ରିର ଅଷ୍ଟମ ଦିନ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଟେ। ଦେବୀ ଏହି ତିଥିରେ ମହାଗୌରୀ ରୂପରେ ପୂଜା ପାଇଥାନ୍ତି। ଏଥର ଏହି ତିଥି ଅକ୍ଟୋବର 3 ତାରିଖ ସୋମବାର ପଡ଼ୁଅଛି। ଦେବୀଙ୍କର ଏହି ସ୍ୱରୂପର ରଙ୍ଗ ଅତ୍ୟନ୍ତ ଗୋରା, ଏଥିପାଇଁ ମହାଗୌରୀ ନାମ ଧାରଣ କରିଛନ୍ତି। ଏହାଙ୍କର ଗୌରତାର ଉପମା ଶଙ୍ଖ, ଚକ୍ର, ଚନ୍ଦ୍ର, କଇଁ ଫୁଲ ଦ୍ୱାରା ଦିଆଯାଇଥାଏ। ଏହାଙ୍କର ବୟସ 8 ବର୍ଷ। ଏହାଙ୍କର ବସ୍ତ୍ର ଆଭୂଷଣ ଶ୍ୱେତ ହୋଇଥାଏ।
ବୃଷଭ ଉପରେ ବସିଥିବା ମାଙ୍କର ଚତୁର୍ଭୁଜା ଅଟେ। ଏହାଙ୍କର ଡାହାଣ ପଟ ଉପର ହାତ ଅଭୟ ମୁଦ୍ରା ଅଟେ ଏବଂ ତଳ ହାତ ତ୍ରିଶୂଳ ଧାରଣ କରିଥାନ୍ତି। ବାମ ପଟ ଉପର ହାତରେ ଡମ୍ବରୁ ଏବଂ ତଳ ହାତ ବରମୁଦ୍ରା ଅଟେ। ଦେବୀ ଶିବଙ୍କୁ ଅନେକ ବର୍ଷ ଗୋଟିଏ ସ୍ଥାନରେ ସ୍ଥିର ରହି ତପସ୍ୟା କରିବାରୁ ଏହାଙ୍କର ଶରୀର କଳା ହୋଇଯାଇଥିଲା। ଭଗବାନ ଶଙ୍କର ଗଙ୍ଗା ଜଳରେ ତାଙ୍କ ଶରୀରକୁ ଗୋରା କରିଦେଇଥିଲେ, ତେଣୁ ତାଙ୍କ ନାମ ମହାଗୌରୀ ହୋଇଛି। ମହାଗୌରୀ ଉପାସନା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ଭବିଷ୍ୟତରେ ଭକ୍ତଙ୍କ ପାଖକୁ କୌଣସି ପାପ ଏବଂ ଦୁଃଖ ଆସିନଥାଏ। ମା ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। 9ରେ ନବରାତ୍ରିର ଅନ୍ତିମ ଦିନ ଅର୍ଥାତ୍ ଆଶ୍ୱିନ ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ମା ସିଦ୍ଧିଦାତ୍ରୀ ଭାବରେ ପୂଜା ପାଆନ୍ତି। ଏଥର ଏହି ତିଥି ଅକ୍ଟୋବର 4 ତାରିଖ ମଙ୍ଗଳବାର ପଡ଼ୁଛି। ଦେବୀ ଭକ୍ତଙ୍କର ସମସ୍ତ ପ୍ରକାର ସିଦ୍ଧିକୁ ପ୍ରଦାନ କରୁଥିବାରୁ ତାଙ୍କର ନାମ ସିଦ୍ଧିଦାତ୍ରୀ ଅଟେ। ସିଂହ ଉପରେ ସବାର କରିବା ଦେବୀ ସିଦ୍ଧିଦାତ୍ରୀ ପଦ୍ମଫୁଲ ଉପରେ ବିରାଜମାନ ହୋଇଥାନ୍ତି। ଏହାଙ୍କର ଚତୁର୍ଭୁଜା ଅଟେ। ତାଙ୍କର ଡାହାଣ ପଟ ତଳ ହାତରେ ଚକ୍ର ଏବଂ ଉପର ହାତରେ ଗଦା ବିରାଜମାନ ଅଟେ। ସେହିପରି ବାମ ପଟ ଉପର ହାତରେ ପଦ୍ମଫୁଲ ଏବଂ ତଳ ହାତରେ ଶଙ୍ଖ। ଦେବୀ ସିଦ୍ଧିଦାତ୍ରୀଙ୍କ ଉପାସନା ପୂର୍ଣ୍ଣ କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହାଙ୍କ ଭକ୍ତଙ୍କର କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଏହାଙ୍କୁ ଭକ୍ତି କଲେ ସମସ୍ତଙ୍କର ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଶେଷରେ ଏତିକି କୁହାଯାଇପାରେ, ଜୀବନର ସବୁକିଛି କ୍ରିୟାକର୍ମକୁ ଉତ୍ସବ ରୂପରେ ଗ୍ରହଣ କରିବା ଦ୍ୱାରା ଗମ୍ଭୀରତା ଭାବ, ନିରାଶର ଭାବ ଆସେ ନାହିଁ। ତେଣୁ ଈଶ୍ୱରଙ୍କର ତିନି ପ୍ରକାର ମୂଳଭୂତ ଅସ୍ତିତ୍ୱ, ସ୍ତ୍ରୀ ପ୍ରକୃତି, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କର ଗୁଣ ଏବଂ ଶକ୍ତିକୁ ପ୍ରାପ୍ତ କରି ଆଗକୁ ବଢ଼ିବାର ଉପାୟକୁ ପୂଜା, ବ୍ରତ, ଆରାଧନା, ଉପାସନା ଆଦି କୁହାଯାଏ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।